ତୁ ଆଜି ଆକାଶ ତଳେ, ତୁ ତା ସତା ହଉଦେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଆରେ ଭୁଲି ଯିବାକୁ ଚାହେଁ ତତେ, ଭୁଲି ଯିବାକୁ। ମୋର କେବଳ ଗୋଟିଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, କେଶବ ବଡ଼ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବାସ୍, ମୋର ଆଉ ତା ସହିତ କିଛି ବି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ମୋର, କିଛି ବି ସମ୍ପର୍କ ନାହିଁ।
କେତେ ଦିନ ପର୍ଯ୍ୟନ୍ତ ନିଜ ରକ୍ତ ସମ୍ପର୍କକୁ ଠକିଦବ?
ତତେ ଯେମିତି ଠକିଦେଲି ଆଉ ତୋ ଭଲ ପାଇବାକୁ ଯେମିତି ଠକିଦେଲି ଆଉ ତୋ ମୋ ସମ୍ପର୍କକୁ ଯେମିତି ଭୁଲିଗଲି।
ତମେ କୋଉ ସମ୍ପର୍କକୁ ଭୁଲିନ, ବରଂ ସବୁ ସମ୍ପର୍କକୁ ଖୋଜୁଛ।
ଏଇ ନାଇଁ, ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି।
ମୋ ପ୍ରେମକୁ ଠକିଦେଲ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକିଦେଲ, ତେବେ ଦେବୀକୁ ବି ଠକିଦବ?
ଆରେ କଣ କରିବି ମୁଁ?
ଦେବୀ କଣ ନ୍ୟାୟ ପାଇବନି?
ଏ ମୀରା, ନୂଆ ବୋହୂ ଥାନା କୋର୍ଟ କଚେରୀ ଦୌଡୁଛନ୍ତି ଆଉ ଆଇଆଇସି ଏଫଆଇଆର କପିଟାକୁ ଫାଇଲ ଭିତରେ ଚାପିଦେଲା ଆଉ କୋର୍ଟ ମାଗୁଛି ସାକ୍ଷୀ। ଆଉ ମୁଁ ଅସହାୟ ଅଭିମନ୍ୟୁ ଭଳି ଚକ୍ରବ୍ୟୁହରେ ଫସି ଯାଇଛି। ବାହାରିବାକୁ ବାଟ ପାଉନି ମୁଁ, ବାଟ ପାଉନି। ସାକ୍ଷୀ ନାହିଁ, ପ୍ରମାଣ ବି ନାହିଁ, ଆଉ ବିଚାର ବି ନାହିଁ, ଆଉ ମୋର କିଛି କରିବା ନାହିଁ, କିଛି।
ନା, ତମେ ଜଣେ ଭୀରୁ, କାପୁରୁଷ, ତମେ ଜଣେ ବେଇମାନ।
Oh, I said stop it, Meera. I said stop it.
ସତକୁ ସାମ୍ନା କରିବାର ସତ୍ସାହସ ତମର ନାହିଁ। ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକୁ ମୁଁ ନ୍ୟାୟ ଦେବି। କୋର୍ଟରେ ମୁଁ ସାକ୍ଷୀ ଦେବି ଆଉ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ଚଳିତି ଗୋଛାର ଝିଅକୁ ଦୁଷ୍କର୍ମ କରି ମାରି ଦେଇଛି। ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲାକୁ ଫାଶୀ ଦିଆଯାଉ। ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲାକୁ ଫାଶୀ ଦିଆଯାଉ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ପେଡ଼ରେ ରଖିଦେଲି ଶାଢ଼ୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ସ୍ୱାମୀକି ଗୋଇଠା ମାରିଲେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁର ନ ମାନିଲେ ହେ ଗୋବିନ୍ଦ, ପିଲି ଚାରେ ମାତିଲେ ଗୋବିନ୍ଦ।
ଛି, ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଏଇ ଅନାନି, ମତେ କାଇଁ ଲାଜ ଲାଗିବ ଢେଙ୍କାଣୀ? କହିଲା ବାସର ରାତିରେ ପହିଲି ଛୁଆ ତୋ ଦେହରେ ବାଜିଲୁ, ହେଲେ ମୋ ଭିଣେଇ ମୁଁ ତାକୁ ଅନେଇକି ରହିଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନା।
କଣ ହେଇଛି ଭାଇ?
ଆଉ କଣ ହବ ଲୋ?
କଣ ହେଇଛି କଣ?
ଆମେ ଦି ଜଣ କେମିତି ଏକାଠି ଜୁଇରେ ଜଳିଆ, ଏମାନେ ଦି ଜଣ ପ୍ଲାନ କରୁଛନ୍ତି।
ମାନେ?
ମାନେଟା ହେଲା ଏଇଆ, ତୁ ତ ଜାଣିଛୁ ମଦ ନିଶାରେ ସେଦିନ କଣ ଗୋଟେ ଟିକେ ଭୁଲ ହେଇଗଲା, ସେଥିପାଇଁ ମୁଁ ଅନୁତାପ କରୁଛି। ନିତି ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ପୂଜା ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ଡାଇରେକ୍ଟ କୋର୍ଟକୁ ବାହାରିଛନ୍ତି। ଆମେ ରାସ୍ତାରେ କଣ୍ଟା ହେଇଯାচ্ছে, ଆମେ ହଟିଗଲେ ଆଙ୍କୁ ସୁବିଧା ମିଳିଯିବ ଆଉ କଣ?
କଣ ହେଲା? ମୋ ଭାଇ ପୁଣି ଜେଲ ଯିବ?
ହା, ତୁ ପାରିବ ନା ତୁ ପିତାଶ୍ରୀ ନା କେସଟାକୁ ଚାପିଦେଲେ, ହେଲେ ମୋ ସ୍ତ୍ରୀ ସିଧା କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ଦବ ଆଉ ଇଏ କେସ୍ ଲଢିବ ଆଉ ମତେ ଜେଲ ହେଇଯିବ ଆଉ କଣ?
ମୋ ଭାଇ ପୁଣି ଜେଲ ଯିବେ?
ଆଉ କଣ କରିଥାନ୍ତୁ? ଜେଲ ନ ଗଲେ।
କଣ ହୁଏ? ଆରେ ଝିଅଟା ମରିଗଲା, କଣ୍ଟା ଭାସିଗଲା ସେଇଠୁ। ତମେ ହଉଛ କେଶବ ବଡ଼ ପଣ୍ଡାର ଜ୍ୱାଇଁ। କେଶବ ବଡ଼ ପଣ୍ଡାର ଜ୍ୱାଇଁ ସୋ କେଶରେ ରହିବା ପାଇଁ ଚେଷ୍ଟା କର।
ମୁଁ କେଶବ ବଡ଼ ପଣ୍ଡା ସେ ଘର ଶୋକେସରେ ରହିବି, ଶୋକେସରେ।
ଶୁଣ, ଯେ ମଲା ସେ ଗଲା।
ଗଲା।
ତା ପାଇଁ ଚିନ୍ତା କରି କିଛି ବି ଲାଭ ନାହିଁ।
କିଛି ନାହିଁ।
ଆସ ମୋ ସହିତ, ଆସ କହୁଛି, ଆରେ ଆସ। ଶୁଣ ଗୀତା, କୋର୍ଟରେ ଏକା ଲଢିବାର ସତ୍ତା ସେ ମୀରାର ଅଛି। ମୁଁ ଦେବୀକୁ ନ୍ୟାୟ ଦେବି। ହଁ, ମୁଁ ଦେବୀକୁ ନ୍ୟାୟ ଦେବି।
ମୁଁ ନନ୍ଦଲାଲ, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। କଣ କହିଲୁ? ଦେବୀ ତୁ ନ୍ୟାୟ ଦେବୁ?
ହଁ, ମୁଁ ଦେବୀକୁ ନ୍ୟାୟ ଦେବି। ଆଉ ଯଦି ଦେବୀକି ନ୍ୟାୟ ଦେବା ପାଇଁ ମୋ ଜୀବନ ଚାଲିଯାଏ, ତାହେଲେ ମୁଁ ଭାବିବି ଗୋଟେ ନିରୀହ ଝିଅ ପାଇଁ ମୁଁ କିଛି ତ୍ୟାଗ କରିଦେଇଛି।
ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ଘଟିବ ବେଦର ବିଚାର ହେ ଗୋବିନ୍ଦ, ଘଣ୍ଟା ଛଡ଼ା ସବୁ ହେବେ ହେ ଗୋବିନ୍ଦ, ଏ କଳି ଯୁଗର ବିଚାର ହେ। ତୁ ଦେବୀକୁ ନ୍ୟାୟ ଦେବୁ? ତୁ କୋର୍ଟରେ ମୋ ବିରୁଦ୍ଧରେ ସାକ୍ଷୀ ଦେବୁ? ମତେ ଫାଶୀ ହେଇଗଲେ ତୁ ରାଣ୍ଡ ହେଇଯିବୁ ନୁହଁ? ଗୋବିନ୍ଦ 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 ପଦୁ ଗଳୁଛି। ସେ ମକରନ୍ଦ ପାନ କରି ହେ ଚଳିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ଥାଉ ନିରନ୍ତରେ।
ଆରେ ବୋହୂଟାକୁ ମାରୁ ମାରୁ ମାରିଦବ ନା କଣ?
ଏଇଟା ବୋହୂ ନୁହେଁ, ଗୋଟେ କୁଳ କଳଙ୍କିନୀ। ଆଜି ତାକୁ ମାତାଶ୍ରୀ, ମୋ ଉପରକୁ ହାତ ଉଠେଇବ ଆଜି।
ମାଧବୀ, ତମେ ମୋ କୁଳ ନନ୍ଦନ ଉପରକୁ ହାତ ଉଠେଇଦେବ?
କଣ କହିଲ? କୁଳନନ୍ଦନ? ଆରେ କଣ ଶିଖେଇଛ ତମ କୁଳନନ୍ଦନ? ବେକରେ ତୁଳସୀ ମାଳା ପକେଇବ, ହରି ନାମ ଜପ କରିବ, ଆଉ ସକାଳେ ସନ୍ଧ୍ୟାରେ ଭାଗବତ ଗୀତା ପାଠ କରିବ, ଆଉ ରାତି ହେଲେ ମଦ ମାଂସରେ ବୁଡ଼ି ରହି ବେଶ୍ୟାମାନଙ୍କ ସହିତ ରାତ୍ରି କଟେଇବ। ନିଜେ ତ ବାଟବଣା ହେଲା ହେଲା, ସେ ପୁଅଟାକୁ ବି ବାଟବଣା କରିଦେଲ।
ଆରେ
ତମେ ହିଁ ଅପବିତ୍ର କରିଛ ଗୀତା ଭାଗବତର ଅମୃତ ବାଣୀକୁ। କଳଙ୍କ ଲଗେଇ ଦେଇଛ ଏଇ ବ୍ରାହ୍ମଣ ସମାଜରେ। ତମ ଭଳିଆ ପାପୀ ମନ୍ଦିରରେ ପଶିବା ପାପ।
ବାବା, କୋର୍ଟରେ ସାକ୍ଷୀ ଦବୁ, ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ, ତୋ ମଥାରୁ ସିନ୍ଦୁର ଲିଭିବ। ସିନ୍ଦୁର ଲିଭିଲା, ଆଉ ଶଙ୍ଖା କଣ ପାଇଁ ରହିବ? ରହିବନି। ପିତାଶ୍ରୀ।
ନନ୍ଦଲାଲା।
ବଡ ଜର ହେଇଗଲା।
ଆମେ ଚୁପ୍ କରି କହୁଛେ। ଶୁଣ, ସୀତାଙ୍କ ଆଖି ଲୁହରେ ସ୍ୱର୍ଣ୍ଣଗଙ୍ଗା ଦୋଷ ହେଇଥିଲା, ଆଉ ଦ୍ରୌପଦୀ ଆଖିର ଲୁହରେ କୁରୁବଂଶ ନାଶ ହେଇଥିଲା। ନାରୀର ଅଭିଶାପ ତମେ ମାନେ ଭୋଗିବ, ଆଉ ନାରୀ ଆଖି ନିଆଁରେ ଜଳି ପୋଡି ପାଉଁଶ ହେଇଯିବ, ପାଉଁଶ।
ଆମେ ମାନେ ପାଉଁଶ ହେଇଯିବୁ?
ଆରେ, ତମେ ଯୋଉ ପାପ କରୁଛ, ହେଲା ବେଳକୁ ଘାଣ୍ଟି ହେଇ ମରିବ ତମେ ମାନେ, ମରିବ ସବୁ।
ସେଇ ଶଳା ଆଙ୍କ ଭିତରେ କଣ ଗୋଟେ ଅଛି। ଆମେ ବୋପା ପୁଅ ଏକାଠି ହେଲା, ସେ ତମେ ବି ଏକାଠି ହେଇଯାଉଛ। ଇଏ ତମ ଭିତରେ କଣ ଗୋଟେ ଅଛି।
ମୀରା, ତୋ ବାପା ଆସିବାର ଥିଲା, କଣ ହେଲା? ତୋ ବାପାଙ୍କୁ ଏ କଥା ଜଣେଇଛୁ ନା ନାଇଁ? ଜଣେଇଥିଲି, ଆସୁଥିବେ।
ସମୁଦେ, ସମୁଦେ, ଏ ମୀରା, ଏ ମା ମୀରା। ନମସ୍କାର।
ପିତାଶ୍ରୀ, ପ୍ରଣାମ।
ଯୋଗ୍ୟବନ୍ତ ଜ୍ୱାଇଁ।
ନମସ୍କାର ସମୁଦି, ନମସ୍କାର, ନମସ୍କାର, ନମସ୍କାର। ଏ ମାଧବୀ, ଏମିତି ହାଁଟା କରି ଛିଡା ହେଇଛ କଣ ପାଇଁ? ଏ ଯାଅ ଯାଅ, ପାଣି ଢାଳଟେ ନେଇ ଆସ। ସମୁଦି ଆମର ଗୋଡ ହାତ ଧୋଇବେ ନା ଆଉ।
ନାଇଁ ସମୁଦି, ସେସବୁ କିଛି ଦରକାର ନାହିଁ। ମୁଁ ଖାଲି ପଦେ କଥା ହେଇ ଚାଲିଯିବି।
ହେ, କି କଥା କହୁଛ ସମୁଦି? ଏତେ ଦିନ ପରେ ଆସିଛ, ଏ ମତେ କଣ, ଦି ସମୁଦ୍ରରେ ବସି ଘରେ ଦୁଃଖ ସୁଖ ହବ ନା ଆଉ।
ନାଇଁ ସମୁଦି, ସେସବୁ କିଛି ଦରକାର ନାହିଁ। ଏଇ ବାଟ ଘାଟ, ଦୋକାନ ବଜାର ଯୋଉ ଲୋକମାନେ କଥାବାର୍ତ୍ତା ହଉଛନ୍ତି, ଏଇଟା କଣ ସତ?
ବୁଝିଲ ସମୁଦି, ଏଇଟା ହଉଛି ସୋଶାଲ ମିଡିଆ ଯୁଗ। ସୋରିଷ ଟିକେ ଫୁଟିଲେ ସୋସିଆଲ ମିଡିଆରେ ବୋମା ଫୁଟିବ।
ବମ୍ ନୁହେଁ ସମୁଦି, ଆଟମ ବମ୍ ଫୁଟିଲା ଭଳିଆ ଲୋକମାନେ କଥାବାର୍ତ୍ତା ହଉଛନ୍ତି। ମତେ ଖାଲି କୁହ, ଘଟଣାଟା ସତ କି ମିଛ? ସେ ଚୈତାର ଝିଅ ଦେବୀକୁ ସେ ତୋ ନନ୍ଦଲାଲା କାଳେ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ହେଇ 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 ହେଇ, ଦେଖ ଦେଖ ସମୁଦି, ଯାହା ପାଟିରୁ ଅନର୍ଗଳ ଭାଗବତ ବାଣୀ, ସିଏ ପୁଣି ଏଭଳି କାମ କରିପାରିବ? ଏଇଠି ସମୁଦି, ଦେଖ, ମୋ ନନ୍ଦଲାଲାକୁ ଦେଖ। ଆହା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କି ଗୋବିନ୍ଦ?
ଗଳୁଛି ମକରନ୍ଦ।
ବନ୍ଦ କର ତମ ସେ ଗୋବିନ୍ଦ ଗୋବିନ୍ଦ। ଆରେ, ଯୋଉ ବାପ ଟଙ୍କାଟେ ପୁଅର କୁକର୍ମକୁ ଲୁଚେଇ ଦେଇପାରେ, ସେ ବାପ ନୁହେଁ, ଗୋଟେ ସୈତାନ।
ସମୁଦି, ମୁଁ ଭାଗବତ ଗୋସାଇଙ୍କ ରାଣ ଖାଇ କହୁଛି, କଥାଟା ହଉଛି ଡାହା ମିଛ।
ମିଛ ନୁହେଁ, ସତ।
ଆରେ ମା ମୀରା, ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, କଣ ହେଇଛି ମା, କଣ ହେଇଛି?
କଣ କହିବି ବାପା, ମୋ ଆଖି ସାମ୍ନାରେ ମୋ ସ୍ୱାମୀ ଏମିତି ଦୁଷ୍କର୍ମ କରି ମାରିଦେଲେ, ଆଉ ମୁଁ ପ୍ରତିବାଦ କରିବାରୁ ମୋ ମଥାରୁ ସିନ୍ଦୁର ଆଉ ହାତରୁ ଶଙ୍ଖା ମାରିଦେଲେ। ଯିଏ ମୋର ରକ୍ଷା କରିବା କଥା, ସିଏ ମତେ ବଳିକି ଚଢେଇଦେଲା। ଏଠି ମଣିଷ ରୁହନ୍ତିନି ବାପା, ଏଠି ଖାଲି ରାକ୍ଷସ ଆଉ ରାକ୍ଷସ।
ବୁଝିଲ, ବୁଝିଲ ସମୁଦି?
ମତେ ଖାଲି କୁହ, ଘଟଣାଟା ସତ କି ମିଛ?
ବୁଝିଲ ସମୁଦି, ବୋହୂ ଯଦି କହୁଛି କଥାଟା ସତ, ତାହେଲେ କଥାଟା ସତ। ଆରେ, ମୋ ପୁଅ ନନ୍ଦଲାଲା ମଦ ନିଶାରେ ଯଦି ଗୋଟେ ଭୁଲଟେ କରିଦେଲା, ମୁଁ ତାକୁ ଫାଶୀ କୁଣ୍ଡରେ ଝୁଲେଇ ଦେଇଥାନ୍ତି? ସମୁଦି, ଟଙ୍କା ଦେଇ କୋର୍ଟ କଚେରୀ ମୁହଁ ସବୁ ବନ୍ଦ କରିଦେଇଛି। ମୋ ପୁଅର ଆଉ କିଛି ହବନି। ଆରେ, ପୁଅଟା ରାଗିକି ଯଦି ବୋହୂ ମଥାରୁ ସିନ୍ଦୁରଟା ଲିଭେଇ ଦେଲା, ଆଉ ଥରେ କଣ ସେ କିଣିକି ଆଣି ଲଗେଇଦେବନି? ସମୁଦି, ସମୁଦି, ସେ ପିଲାଙ୍କ କଥା ଛାଡ, ଆମର ସେଥିରୁ କଣ ମିଳିବ?
ସମୁଦାୟ ଘର ଭିତରେ ଟିକେ ବସି କଥା ହେବା। ଆସ।
କି ଶିକ୍ଷା ଦେଇଛ? ଆରେ, କି ଶିକ୍ଷା ଦେଇଛ ତମକୁ? ପବିତ୍ର ଗୀତା ଭାଗବତର ବହି ଦେଇ ତମେ ତା ହାତରେ ମଦ ବୋତଲ ଦେଇଛ। ଆମେ ନାରୀ ଜାତିକୁ ସମ୍ମାନ ଦେବା ପରିବର୍ତ୍ତେ ନାରୀ ଦେହକୁ ଉପଭୋଗ କରୁଛୁ। ଆରେ ଧିକ୍, ଧିକ୍ ଆମ କନ୍ୟାକୁ, ଶତ ଧିକ୍ ତମ ବୋପା କନ୍ୟାକୁ। ହାତଟା ସିଧା, ଆରେ ହାତଟା ସିଧା ରଖ। ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ମୋ ଝିଅକୁ ମୁଁ ସଂସ୍କାର ଦେଇଛି, ଆଉ ଅନ୍ୟାୟ ଅନୀତି ବିରୁଦ୍ଧରେ ଲଢ଼ିବା ପାଇଁ ତାକୁ ସଂସ୍କାର ଦେଇଛି। ତା ସ୍ୱାମୀ ବିରୁଦ୍ଧରେ ସେ ଷ୍ଟେପ ନେବ ଆଉ ଏ ଦେଶ ଦୁନିଆକୁ ଦେଖେଇଦେବ ଆଉ ଏ ନାରୀ ସମାଜକୁ ଏମିତି ଶିକ୍ଷା ଦେବ। ଏ ନାରୀ ଜାତି ମାନେ, ତମେ ଏମିତି ସ୍ୱାମୀ ପାଇବା ଅପେକ୍ଷା ବରଂ ବିଧବା ହେଇଯିବା ଭଲ।
ସମୁଦି, ସେ ଦୁଃସାହସ କରନି। ଆଇନକୁ କିଣିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଟଙ୍କା ଦେଖାଉଛ? କେତେ ଟଙ୍କା ରଖିଛ? କୋଉଠି ରଖିଛ? ଲୁଚେଇକି ରଖିଛ ନା ଟଙ୍କା ଗଣିବା ପାଇଁ ଗୋଟେ ମେସିନ୍ ରଖିଛ? ଆରେ କେଶବ ବଡ଼ ପଣ୍ଡା, ଏ ପ୍ରଭୁ ରାମଦାସ ପାଖରେ ଯେତିକି ଟଙ୍କା ଅଛି, ସେ ଚାହିଁଲେ ତମ ଭଳି 10ଟା କେଶବ ପଣ୍ଡାକୁ କିଣି ଦେଇପାରେ। ଆସୁଛି, ଦେଖା କୋର୍ଟରେ। ଶୁଣ କେଶବ ବଡ଼ ପଣ୍ଡା, ବିଭିନ୍ନ ଋତୁରେ ବିଭିନ୍ନ ବୃକ୍ଷରେ ବିଭିନ୍ନ ଫଳ ଫଳେ। ଦେଖା ହେଲା କୋର୍ଟରେ ଦେଖିବେ।
ପିତାଶ୍ରୀ, ସେ ବାପା ଝିଅ ମତେ ଫାଶୀ ଦେଇଦେବେ। ପିତାଶ୍ରୀ, ମତେ ଫାଶୀ ଦେଇଦେବେ।
ନାଇଁ ନନ୍ଦଲାଲା, ମୁଁ ତୋର କିଛି ହବାକୁ ଦେବିନି। ମୁଁ ଦେଖିବି ସେ ବାପ ଝିଅ ସେ ଆଇନକୁ କିଣିବା ପାଇଁ କେତେ ବାଟ ଯିବେ। ନନ୍ଦଲାଲା, ଆରେ, ତୁ ଜାଣିଛୁ ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ପିତାଶ୍ରୀ। ହଁ, ବୀର ହନୁମାନ ପାଇଁ।
ନାଇଁ ନନ୍ଦଲାଲା, ନାଇଁ।
ଆଉ?
ବେଇମାନ ବିଭୀଷଣଙ୍କ ପାଇଁ।
ପିତାଶ୍ରୀ, ଆମ ଘରେ ସେ ବେଇମାନ ବିଭୀଷଣଟା କିଏ?
ତୋର ଏଇ ସାବତ ମା।
ପିତାଶ୍ରୀ, ମୁଁ ପରଶୁରାମ ମାରି ମାତୃ ହତ୍ୟା କରିବି।
ନାଇଁ ନାଇଁ ନନ୍ଦଲାଲା, ନାଇଁ ନାଇଁ, ପାପ ଲାଗିବ ରେ, ପାପ ଲାଗିବ।
ହଉ, ଆପଣ ଯେହେତୁ କହୁଛନ୍ତି, ଛାଡ଼ିଦେବି ଆଉ।
ଆରେ ରେ, ଆରେ ଆରେ। କହିଲୁ କହିଲୁ, ସମୁଦ୍ରି କିଏ ଫୋନ କରିଥିଲା?
ନାଇଁ, ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ସମସ୍ତଙ୍କୁ କିଛି ବି କହିନି।
କିଛି କହିନୁ?
କିଛି କହିନି।
ସମୁଦ୍ରି କିଛି କହିନୁ? କିଛି କହିନୁ?
ଦେଖ, ମତେ ବିଶ୍ୱାସ କର, ମୁଁ ସମସ୍ତଙ୍କୁ ଫୋନ କରିନି। ସତ କହୁଛି, ଭଗବାନଙ୍କ ଡାକି କହୁଛି, ମୁଁ ସମସ୍ତଙ୍କୁ ଫୋନ କରିନି।
ପିତାଶ୍ରୀ, ମାତା ମରିଯିବେ ଯେ।
ହ୍ୟାଲୋ, ଶୁଣ, ଆମେ ବାପ ପୁଅ ଏମିତି ମଦ ମାଂସରେ ବୁଡ଼ି ରହିବୁ, ପର ଝିଅ ବୋହୂକୁ ଦୁଷ୍କର୍ମ କରିବୁ।
ପିତାଶ୍ରୀ।
ନନ୍ଦଲାଲା।
ନନ୍ଦଲାଲ ଭାଗବତ ପୁଣି କହିଲା।
ଆରେ, କଣ କହିଲା?
ସଂସାରେ ଥିବୁ ଯେତେ ଦିନ ରେ ଗୋପୀ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପାଳ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଫେଇ ସେତେବେଳେ ଫେଇ।
ମୁଁ ହେଉଛି ଅର୍ଜୁନ। ମୁଁ ତୋର ଗର୍ବକୁ ଶେଷ କରିଦେବି, ଶେଷ କରିଦେବି। Myself Inspector Arjun. No fear, no charge sheet. Canteen spot. ଦେବୀ, ଆରେ ମୋ ଚଷମାଟା ପୁଣି ନେଇଗଲୁ। ଦେ ଦେ, ମୁଁ ପୁରା ଭାଗବତ ଟିକେ ଭଲରେ ପଢି ପାରୁନି। ଭାଗବତ ଅଧା ବୋଲା ହେଇଛି। ଭାଗବତ ଅଧା ବୋଲା ହେଲେ ଭାଗବତ ଗୋସେଇ ରାଗିବେ। ଦେ ଦେ, ମୋ ଚଷମାଟାକୁ ଦେ।
ନା, ମୁଁ ଦେବିନି।
ଆଲୋ, ଦେ ପରା କହୁଛି, ମୋ ଚଷମାଟାକୁ ଦେ।
ଗୋଟେ।
ଆରେ ଦେବୀ, ଆଲୋ, ତୁ ଅବୁଝା କାହିଁକି ହଉଛୁ କହିଲୁ? ମୋ ଚଷମାଟାକୁ ଦେ। ମୁଁ ଭାଗବତ ଅଧା ବୋଲିଛି। ଭାଗବତ ଅଧା ବୋଲା ହେଲେ ଭାଗବତ ଗୋସେଇ ରାଗିବେ।
ନା, ମୋଟେ ଦେବିନି।
ଆଲୋ, ଦେ ପରା କହୁଛି।
ନା, ମୁଁ ଦେବିନି।
କାହିଁକି ଏମିତି ଅବୁଝା ହଉଛି କହିଲୁ? ଦେ, ମୋ ଚଷମାଟାକୁ ଦେ।
ନା, ମୁଁ ଦେବିନି।
ଆଲୋ ଦେବୀ, ଚଷମାଟାକୁ ଦଉନୁ। ସବୁଦିନ ନେଇକି ପଳେଇ ଆସୁଛୁ, ମୁଁ ହଇରାଣ ହଉଛି। ମୁଁ ଭାଗବତ ଟିକେ ଭଲରେ ପଢି ପାରୁନି। ଦେ ଦେ, ମୋ ଚଷମାଟା ଦେ। ଆଉ ଯଦି ଚଷମା ନ ଦବୁ, ତତେ ଏମିତି ପିଟିବି ଯେ ଆଉ ଦିନେ ହେଲେ ମୋ ହାତରେ ଲାଗିବନି, ବୁଝିଲୁ?
କାହାକୁ ତମେ ହାତ ଉଠାଇ ମାରୁଛ ବାପା?
ଏଇ ତ ଝିଅକୁ ଦେଖୁନୁ, ଚଷମାଟାକୁ ନେଇ ଆସିଛି ଯେ ମୁଁ ଭାଗବତ ଟିକେ ଭଲରେ ପଢି ପାରୁନି। ସଦାବେଳେ ମୋରି ସାଥିରେ ଲାଗୁଛି, ମତେ ଖାଲି।
ଆବେ, ତୁ ନନ୍ଦଲାଲା ପାଇଁ ଓକିଲାତି କରିବାକୁ ଆସିଛୁ ନା ଝିଆରୀର ଦୋଷ ତୁଟ କଟିବାକୁ ଆସିଛୁ? ଦେଖ ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ମାନେ କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହବ ଘରେ ବସ। ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
କଣ ଆମର ମଙ୍ଗଳ ହବ? ଆମେ ଘରେ ଚୁପଚାପ ବସିଲେ ତମ ଶଳାଙ୍କ ଝିଅ ଦେବୀକୁ ମତେ ଫେରାଇ ଦବ? ଶୁଣ, ତମେ କେସ୍ ଉଠି ଆଣିଲେ ମୋ ବାପା ତମ ନାଁରେ ତିନିତଲା ବିଲ୍ଡିଂ କରିଦେବେ। ଆଉ ଏତେ ଟଙ୍କା ଦେବେ, ବସି ଖାଇଲେ ବି ସରିବନି।
ଆଉ ଶୁଣ, ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇସାରିଛି। ସେ ଆମର ସମସ୍ତ ଋଣ ଟଙ୍କାକୁ ଛାଡ଼ କରିଦେଲେ ଆଉ ସମସ୍ତ ବନ୍ଧକ ଥିବା ଜମିକୁ ଆମକୁ ଫେରେଇ ଦେଲେ।
ଆରେ କାହା ପାଇଁ ଜମି ବନ୍ଧା ପଡ଼ିଛି? କାହା ପାଇଁ ଟଙ୍କା କରଜ ଆସିଛି? କେବଳ ତୋରି ପାଠ ପଢା ପାଇଁ ଏସବୁ ହେଇଛି। ତୋରି ପାଠ ପଢା ପାଇଁ ଆମେ ସର୍ବସ୍ୱ ହରାଇ ଦେଇଛୁ।
ପାଠ ପଢି ମଣିଷ କରିଛ ବୋଲି ମୋର କଣ ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ, କିଛି ଖୁସି ନାହିଁ ମୋର?
କୋଉ ଖୁସି କଥା କହୁଛ ତମେ? ଆରେ, ତମରି ଖୁସି ପାଇଁ ତମେ ପରା ଗୋଛାୟତରୁ ରଥ ଶର୍ମା ହେଇଗଲ। ତମରି ଖୁସି ପାଇଁ ତମେ ପରା ଏ ଅଛୁଆଁ ଭାଇ ବନ୍ଧୁଠୁ ଦୂରେଇ ଯାଇ ଶ୍ୱଶୁର ଘରେ ରହୁଛ। ଆଉ ପୁଣି କୋଉ ଖୁସି କଥା କହୁଛ ତମେ?
ନାଇଁ, ତମେ ମାନେ ମୋଠୁ ଗୋଟେ ହିସାବ ଚାହୁଁଛ।
ଆରେ, କିଏ ତୋଠୁ ହିସାବ ଚାହୁଁଛି? କିଏ ହିସାବ ଚାହୁଁଛି ତୋଠୁ? ଏ ଚିନୁ, ଅଭାବୀ ସଂସାର ଆମ ଘରକୁ ତୋ ପେଟକୁ ଭାତ ମୁଠେ ପାଇବନି ବୋଲି ତୋ ଏଇ ନୂଆ ବୋହୂଟା ପ୍ରଥମେ କଂସାଏ ଭାତ ତୋ ପାଇଁ ବାଢ଼ିକି ରଖିଦିଏ। ମୁଠାଏ ଭାତକୁ ଆମେ ଦି ପ୍ରାଣୀ ଭାଗ ବାଣ୍ଟ କରି ଖାଇଦଉ। ଆରେ, ଦେଇପାରିବୁ ସେ ଭଲ ପାଇବାର ହିସାବ? ଦେଇପାରିବୁ ସେ ଭଲ ପାଇବାର ମୂଲ?
ଭଲ ମଣିଷ ହବ ବୋଲି ତମର ଏଇ ଭାଇ ଦିନ ରାତି ଯାଇ ପର ଘରେ ମୂଲ ଲାଗନ୍ତି। ଦେଇପାରିବ ତାଙ୍କ ମୂଲ ଲାଗିବାର ହିସାବ?
ତୋତେ ଥଣ୍ଡା ହେଇଗଲେ ତୋର ଏଇ ନୂଆ ବୋହୂଟା ରାତି ସାରା ତୋ ଗୋଡ଼, ତୋ ଦେହ ସାରା ସୋରିଷ ତେଲ ରସୁଣ ମାଲିସ କରେ। ଆରେ ଏ ଚିନୁ, ଦେଇପାରିବୁ ସେ ଭଲ ପାଇବାର ମୂଲକୁ? ଆରେ, ଦେଇପାରିବୁ?
ତମେ ଭଲ ପାଠ ପଢି ମଣିଷ ହବ, ବଡ ଓକିଲ ହବ ବୋଲି ତମର ଏଇ ବାପା ଭାଗବତ ଗୋସାଇଙ୍କ ପାଖରେ କେତେ ମାନସିକ କରିଛନ୍ତି। ଆରେ, ଦେଇପାରିବ ତାଙ୍କ ମାନସିକର ହିସାବ?
ଆରେ ଏ କୁଳାଙ୍ଗାର, ଆରେ ଏ ଜନ୍ମରେ କାହିଁକି, ସାତ ଜନ୍ମରେ ତୁ ଚେଷ୍ଟା କଲେ ତୁ ଏ ଋଣ ଶୁଝି ପାରିବୁନି, ଶୁଝି।
ତମେ ନାରୀ ନା ନାଗୁଣୀ, ନାରୀ ନା ମାୟାବିନୀ, ନା ମାୟା ନାରୀ ଉଷାର ଗୋଟେ କାଳ ନାଗୁଣୀ?
ମୁଁ ତତେ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତତେ। ଏ ଶୁଣ! ଏ ଦିଘା ଗଛ ଆଉ ଚଇତା ଗଛ କହୁଛନ୍ତି ତୋ ଶ୍ୱଶୁର ଆଉ ଦେଢ଼ଶୁର। ନୀଳଭଦ୍ର ଶୃଗାଳ। ଯେତେ ନଖ କୁଟାରେ ବୁଣିଦେବି, ଶୃଗାଳଟା କେବେ ହେଲେ ସିଂହ ହୋଇପାରିବନି। ଏଇ ସିଂହ ଯେତେ ମୁକ୍ତି ମଣ୍ଡପ ଯାଉଛି ଯାଉ, ଯେତେ ଜାତି ବଦଳୁଛି ବଦଳୁ, ହେଲେ ସେ କେବେ ବି ଗୋଛାୟତରୁ ରକ୍ତ ସଫା ହେଇପାରିବନି। ଏ ଶୁଣ, ମୁଁ କହୁଛି, ଏ ଚଇତି କହୁଛି, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ତୋ ଭାଇ ନନ୍ଦଲାଲ। ଯଦି ମୋ ଭାଇର କିଛି କ୍ଷତି ହୁଏ, ତାହେଲେ ମୁଁ କାହାରିକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ପରିସ୍ଥିତି ଭୟଙ୍କର କରିଦେବି।
ଆଉ ତମେ ମାନେ ବି ଶୁଣି ରଖ, ଯଦି ତମେ ମାନେ କୋର୍ଟକୁ କେହି ଯାଅ, ତାହେଲେ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି। ଦେଖିବି ତମେ ମାନେ ଦେବୀକୁ କେମିତି ନ୍ୟାୟ ଦେବ।
ଆବେ ଶୁଣ, ତୁ ଗଲାବେଳେ ବୁଢା ବାପର ପଦେ କଥା ଶୁଣିଯା। ତୁ ସେଦିନ ତୋ ଜାତି ପାଇଁ ଆମ ସମସ୍ତଙ୍କୁ ଶୁଦ୍ଧି ହେଇ ଯାଇଥିଲୁ। ଆଜି ମୋ ନାତୁଣୀର ଦଶକର୍ମ, ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ଆଜି ତୋତେ ଶୁଦ୍ଧି ହେଇ ପଡ଼ିଛୁ। ଆଉ ଏତିକି କହିବୁ, ହା କୃଷ୍ଣ ବୋଲି ଯାଉ ଯିବ।
ବାପା, ଏ ବୁଢ଼ୀ ଚଉଡ଼ି ରାତି ରୋମାଣ୍ଟିକ ମ୍ୟୁଜିକ ଲଗାବେ। ଏ ବୁଢ଼ୀ ଆଜି ଖଟ ଭାଙ୍ଗିଦବ ବେ। ବାପା, ଆଜି ଗୋଟେ ମୋ ଚଉଡ଼ି ରାତି। ମୁଁ ପୁରା ଉତ୍ଫୁଲ୍ଲ ଅଛି ଲୋ ମା। ଏଇଠି ଆଜି ଏମିତି ଖଟ ଭାଙ୍ଗିବି ଯେ ତମେ କିଛି ବୁଝିପାରିବନି। ଏଇଠି ନାଥେ, ତମେ ଉପରେ ଥାଇ ମତେ ଆଶୀର୍ବାଦ କର। ମୁଁ ଯେମିତି ଆଜି ଚଉଡ଼ି ରାତିରେ ପୁରା ଚକା ଚକା ପିଟି ଚାଲିବି। ଏ ନାଥେ, ତମେ କଣ କହିଥିଲ? ତମେ ଗଲା ପରେ ମୁଁ ହାରିଯିବି।
ନୀଳ ଜୋଛନା କହେ ତୁମେ ମୋ କୁସୁମ ଜୀବନ ସାଥୀ। ଏ ମଣି!
ନାଥେ, ତମେ ଏମିତି ଭଲି ତୋଳି ଯାଉଛ ବା?
ହଁ। ବୁଝିଲ?
ତମକୁ କହିଥିଲି କ୍ଷୀରଟା ଆଣିବ ବୋଲି। ଆରେ ତମେ ପିଇଲେ କ୍ଷୀର ତମର ହବ ବଳ, ଆଉ ତମର ହେଲେ ବଳ ମୁଁ ଫଳେଇବି ଫଳ।
ବୁଝିଲ ମଣି?
ଏ ନାଥେ,
କ୍ଷୀର ପିଇଲେ କଣ ବଳ ହବ?
ନାଇଁ, ମୁଁ ଆଗ ଦୀପଟା ଲିଭେଇ ଦିଏ, ସକାଳକୁ ଚାରି ପାଞ୍ଚଟା ଗୋଟେ କୂଅ ଗଳେଇ ପକେଇବି।
ବୁଝିଲ ମଣି, ଏ ଶଳା ଓମ୍ଫେଡ କ୍ଷୀର ପିଇଲେ କଣ ବଳ ହବ? ମୁଁ ବା ଯାଇଥିଲି ସେ ନୂଆ ଗାଁ ଦେଶୀ ଟିକେ ପିଇକି ଆଇଛି।
କଣ ବା?
ମଦ, ମଦ।
ଏ ନାଥେ, ଆଜି ଭଳି ବାସର ରାତିରେ ତମେ ମଦ ପିଇଛ, ମୋ ଅବସ୍ଥା ରହିବ ତ?
ବୁଝିଲ ମଣି, ଏ କଥାରେ ପରା ଅଛି, ଏ ଗଞ୍ଜେଇ ମାଇପ ହେଇଆ ହେଇଆ, ଅଫିମ ମାଇପ ରାଣ୍ଡ, ମଦୁଆ ମାଇପ କହୁଛି ଦେଖ, ମଦୁଆ ମାଇପ କହୁଛି ଦେଖ, ଗରଜି ଆସୁଛି ମୋ ଷଣ୍ଢ।
ହେଲା ହେଲା, ମୁଁ କିନ୍ତୁ ଆଜି ଖଟ ଭାଙ୍ଗି ପକେଇଥାନ୍ତି।
ଭାଙ୍ଗିଦବା।
ଆଉ ଜାଣିଛ ନାଥେ, ମୁଁ ତକିଆକୁ ଏ ରକମର ଫାଡ଼ିବି, ତା ଚୂଳା ମଞ୍ଜି ସବୁ ବାହାର କରିଦେବି।
ବୁଝିଲ? ମୁଁ ବେଡସିଟ୍ ପୁରା କୁଟୁରା କରିଦେବି।
ଲୋ, ଏଇଠି ନାଥେ, ମୁଁ କଣ କହୁଥିଲି କି, ସକାଳ ପହରୁ ଅଣ୍ଟାରେ ଗୋଟେ କଣ ପଶି ଯାଇଛି।
କଣ? ସତେ?
ହଁ, ମୁଁ ତ ତମକୁ ଆଉ କିଛି କରିପାରିବିନି, ଏଠି ଠିଆ ଠିଆ କରିଦଉଛି। ଦଣ୍ଡ ଟିକେ ପକେଇବି।
ଏ ମଣି!
ଏଠି ବୁଝିଲ ନାଥେ, ଆଜି ଆମ ବାସର ରାତି। ଦେଖିବ ଦେଖିବ, ମୋ ଓଠଟାକୁ କୋଉ ରକମର ପଚେଇଛି। ଆଉ ଦେଖ ଦେଖିଲ, ସିନ୍ଦୁରେ ଛିଟିଏ ସିନ୍ଦୁର ଢାଳି ଦେଇଛି। ଆଉ ଦେଖ ଦେଖ, ମୋ ପାଦକୁ ଦେଖ, ପାଦକୁ ଦେଖ ଟିକେ, ମୋ ପାଉଁଜି ଜୁଡୁ ବୁଡୁ କରିଦେଇଛି।
ବୁଝିଲ ମଣି?
ହଁ।
ଜମା ବ୍ୟସ୍ତ ନାହିଁ।
ନାଇଁ, କେମିତି ବ୍ୟସ୍ତ ହେବି?
ବ୍ୟସ୍ତ ନାହିଁ। ଆ ଯିଏ ବି ହେଲେ ଟିକେ ଆଣ୍ଠେଇଥାନ୍ତା। ବ୍ୟସ୍ତ ନାହିଁ, ମୁଁ ଆଣ୍ଠେଇ ଦଉଛି।
ହେଇଥାଉ, ଆଉ ମରିବ ଯେ ଚଉଠି ଜାରି ରଖିବ।
ମଣି, ଆଉ କାହିଁକି ଡେରି?
ହଁ। ତମେ କଣ ମତେ ଦେଖି କିଛି କହିବନି?
ଲୁବୁ ପୁଅ ମା, ବୁଝିଲ ମଣି, ତମ ବାଁ ପଟଟା, ଏ ବାଁ ପଟଟା ପୁରା ସନି ଲିଓନି, ଆଉ ଡାହାଣ ପଟଟା ହେମା ମାଳିନୀ, ଆଉ ସାମ୍ନାଟା
ଜମା ସେ ସାମ୍ନା ପଟକୁ ଯାଅନି, ତମର ଛୋବ ଚାଲିଯିବ, ତମେ ଆଉ ଚଉଠି କରିପାରିବନି। ଏ ନାଥେ, ଭାରି ଅସମ୍ଭାଳ।
ଅସମ୍ଭାଳ?
ହଁ।
ଚାଲ।
ହେଇଠି ନାଥେ, ଚାଲ ଭିଜି ଯିବା ଆମେ। ଏ ନାଥେ, ମତେ ଭାରି ଶୀତ କରୁଛି। ଏ ନାଥ, ତମେ ଧରିନିଅ ମୋ ହାତ ଆଉ ଗାଇବା ପ୍ରେମର ଗୀତ।
ନା ନା, 10ଟା କଲା ବେଳକୁ ରାତି ପାଇଯିବ, ଲୋକ ଦେଖିଦେବେ। ଗୋଟେ କହୁଛି ହେଲା ମଣି, ତମେ ତ ମତେ କହିଥିଲ ଚଉଠିକି ହେଲେ ରତ୍ନ ଭଣ୍ଡାର ଚାବି ଦବ। ଯେ ଆଗ ରତ୍ନ ଭଣ୍ଡାର ଚାବିଟା ଦିଅ, ତାପରେ ଚଉଠି କରିବି। ଯେ ଦେଖିବା ଟିକେ ମାଲ ଭଲ ଅଛି ନା ନାଇଁ, ନହେଲେ କାହିଁକି ସେ ପଙ୍କରେ ପୋଲୁଆ ମରେଇବି।
ନାଥେ, ଚାବିଟା ବା ହଜି ଯାଇଛି।
ହଁ। ଚାବି ନାହିଁ?
ଚାବିଟା ହଜି ଯାଇଛି।
ଯଦି ଚାବି ନାହିଁ, ରସିକ ରଥ।
ଏଇଠି ତମେ ନଥିଲ, ଏବେ ମୁଁ ଚଢି ଯାଉଥିଲି। ତମେ ଆସିକି ପଳେଇଲ, ମତେ ଭାରି ବାଧିବ ନାଥେ, ତମେ ଯାଅ ନାହିଁ।
ହଉ, ତମେ ଯଦି କହୁଛ।
ନାଇଁ ନାଥେ, ମତେ ବିଶ୍ୱାସ କର, ମୁଁ ଚାବି ଦେବି, ରତ୍ନ ଭଣ୍ଡାର ଚାବି ଦେବି, ସବୁ ଦେବି। ହେଲେ ଆଗ ଚଉଠି ସାରିଯାଉ, ତମେ ମତେ ଭରପୁର ଦିଅ, ମୁଁ ତମକୁ ଭରପୁର ଦେବି। ହେଲେ ଶୁଣ, ମାନେ ତମ ପାଇଁ ଗୋଟେ ଡୁପ୍ଲିକେଟ ଚାବି କରିକି ଦେବି। ତମ ମୁଣ୍ଡ ଛୁଞ୍ଚି, ତମ ଦେହ ଛୁଞ୍ଚି। ନାଥେ, ଆଗ ଚଉଠି ସରିଯାଉ, ତାପରେ ଚାବି ଦେବି। ନାଥେ, ମୁଁ ଧନ୍ୟବାଦ।
ତମେ ତ କହିଥିଲ ଆଗ ରତ୍ନ ଭଣ୍ଡାର ଚାବି ଦବ, ତାପରେ ଚଉଠି।
ମୁଁ କଣ କରିବି? ଯୋଗଡ଼ିକା ବର୍ଷାଟା ପରା ହଉଥିଲା, କାଦୁଅରେ ମୁଁ ବୁଢୀ ଲୋକଟା ପଡିଗଲି, ମୋ ଚାବିଟା ଗୋଟେ ଗଳି ପଇଲା।
ଗଳି ପଇଲା?
ନାଥେ, ଏଇଥରକ ଟିକେ ଚଉଠି କରିଦିଅ, ତାପରେ ମୁଁ ଚାବି ଦେବି।
ହଉ ହେଲା।
ହଉ।
ଏଇ ରସିକ ରଥ ଟିକେ କାଠେଇ ଯିବ।
ହଉ, ଚାବି ଦେବି, ପଇସା ଦେବି, ସବୁ ଦେବି।
ରଙ୍ଗ।
ବୋଲ।
I love you.
I love you too, ନାଥେ।
I love you.
I love you too, ନାଥେ।
ମଲ୍ଲି, ମଲ୍ଲି ଢାପ।
କଣ କରିବ? ଇରେ, ଆଉ ଟିକେ ପରେ ମୁଁ ତକିଆ ଚିରିଥାନ୍ତି। ଆରେ ଯୋଗଣିଖିଆ, ମୁଁ ତକିଆରୁ ତୁଳା କାଢିଥାନ୍ତି। କଣ କହିଲୁ ମଲ୍ଲି ଢପ? ଆଉ ଥରେ ଡାକିଲୁ ବେମାରିଆ ମଲ୍ଲି ଢପ।
କଣ ମଲ୍ଲି ଫୁଲିଆ ମଲ୍ଲି ଫୁଲିଆ ବାସୁଛି?
ଆରେ ଯୋଗଣିଖିଆ, ଆଜି ମୋ ଚଉଠି ଆମ ଘରଟା ମଲ୍ଲି ଫୁଲିଆ ବାସିବ ବୋଲି ଏ କଣ ଗେଣ୍ଡୁ ଫୁଲିଆ ବାସିବ ଯୋଗଣିଖିଆ?
ଆରେ ବେଇ ପୁତୁରା।
କକେଇ।
କୁଆଡେ ବେ? ଆରେ ଘରଟା କଣ ମଲ୍ଲି ଫୁଲିଆ ବାସିବ ନା ରଜନୀଗନ୍ଧା, ଖାଲି ରଜନୀଗନ୍ଧା।
ଓ କକେଇ, ଦାଦାଜି ବହି ମୁଣ୍ଡ କରିବ।
ଏ ବେଇ ପୁଅ, ତୁ ଏଠିକି ଆସିଛୁ କଣ ଏ କକେଇ ପଛରେ ଟଙ୍ଗିଆ ଦବାକୁ? ଯା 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 ଯା, ବେଇ ପୁଅ, ଯା।
କକେଇ, ହାଟରେ ଭେଟ ହେଇଥିଲେ, ରତ୍ନ ଭଣ୍ଡାର ଚାବି ପାଇଲେ ଟଙ୍କା 30,000 ଦବ। ରତ୍ନ ଭଣ୍ଡାର ତ ପାଇଲ, ଟଙ୍କା ମୋର କାହିଁ?
ଯେ ବେଇ ପୁଅ, ରତ୍ନ ଭଣ୍ଡାର ଚାବି ନାହିଁ।
ନାଇଁ?
ନା, ଚାବି ନାହିଁ।
ତାହେଲେ କେମିତି ହବ?
କେମିତି ହବ? କଣ କେମିତି ହବ?
ମୁଁ ଚାବି ନେବି ଯିବି।
ଚାବି ନ ବୁଝି। ଏ ବେଇ ପୁଅ।
ନହେଲେ ଟଙ୍କା 30,000 ଦବ।
ହଁ, 30 ଜାଗାରେ 50 ଦେବି। ମୋ ଧନଟା ଆଲ, ମୋ ସୁନା, ମୋ ଗେଲୁ, ମୋ କୁନ୍ଦୁରୁ, ତତେ 30 ଜାଗାରେ 50 ଦେବି। ଆଗ ଚଉଟା ସରିଯାଉ, ତାପରେ ରତ୍ନ ଭଣ୍ଡାର ଖୋଲା ହେଇଯିବ, ଯାହା ମିଳିବ ତତେ ନେଇ ସକାଳେ ଦେଇ ଆସିବି।
ସେ କଥା କିଛି ଶୁଣା ଶୁଣି ନାହିଁ, ଆଜି ଚାବି ନେବି ଯିବି।
ଏ ବେଇ ପୁଅ, ଜମା ସେମିତି କଥାବାର୍ତ୍ତା କନା କହୁଛି, ନହେଲେ ମାରିବି ଯା ଯା ପୋଖରୀରେ ପାଣି ପିଇବୁ।
ମାରିବ ଦେଖି ମାରିବ, ମୋ ଟଙ୍କା ନହେଲେ ଦିଅ, ମୁଁ ଯିବି, ନହେଲେ ମୁଁ ଯିବିନି।
ଆରେ ତତେ କହିଲି ଆଗ ଚଉଠି ସରିଯାଉ, ଟଙ୍କା ଯୋଉ ଯାହା ଚାବି ଖୋଲିବି, ରତ୍ନଭଣ୍ଡାର ଚାବି ଖୋଲି ସାରିଲା ପରେ ଯାହା ମିଳିବ ସକାଳେ ନେଇ ଦେଇ ଆସିବି।
ଆଉ ଏଥିରେ ଯଦି ଏପଟ ସେପଟ ହୁଏ, ତାହେଲେ ମୋଠୁ ଖରାପ କେହି ହେବେନି।
ବିଏମଟା।
ଆସୁଛି କକେଇ।
ହଁ, ଯା ହ୍ୟାଲୋ, ଯା ଯା ଯା।
ଯାରେ ବାଡ଼ିଖା ଯା, ବୋଦା କାଟିଛି ତତେ ପାଇକି ଛେଳି ଗୁଡାକ ଅଭାବ ହଉଥିଲେ ଯୋଗଣିଖିଆ ରହିଗଲା।
ରଙ୍ଗ।
ହଁ ନାଥେ, କୁହ କୁହ।
ଏ ବେଇ ପୁଅ ସମୟ ମାନେ ଜାଗାରେ ଆସିକି ପଶି ଯାଉଛି।
ହଁ।
କିଏ କୋଉ ଅବସ୍ଥାରେ ଥିବ।
ହେ